ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସୈଶ୍ରୀ ଗୁରବେ ନମଃ। ହେଲେ ଆଜିର ଦୁନିଆରେ ଯାହାକୁ ପଚାର କେହି ଜୀବନରେ ଗୁରୁ ହେବା ପାଇଁ କହୁନାହାନ୍ତି। ତେଣୁକରି ଆରମ୍ଭ ହୋଇଛି ଗୁରୁ ସଙ୍କଟ, ଶିକ୍ଷାନୁଷ୍ଠାନରେ ଗୁରୁ ସଙ୍କଟ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଦେଶରେ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପରେ ପାଳନ କରାଯାଉଥିବା ବେଳେ ଓଡ଼ିଶାରେ ସଂଖ୍ୟାଧିକ ସରକାରୀ ସ୍କୁଲରେ ଶିକ୍ଷକ ମରୁଡ଼ି ପରିସ୍ଥିତି ସାଂଘାତିକ ଅବସ୍ଥାରେ ରହିଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ 33,398ଟି ପ୍ରାଥମିକ ଏବଂ 17,996ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ମିଶାଇ ମୋଟ 51,094ଟି ବିଦ୍ୟାଳୟ ଚଳିତ ଶିକ୍ଷାବର୍ଷ ଆରମ୍ଭ ବେଳକୁ ଥିଲା। ଏଥିରୁ ସରକାରୀ ହିସାବ ଅନୁଯାୟୀ ମାତ୍ର 6822ଟି ବିଦ୍ୟାଳୟରେ ଏହି ସମୟ ସୁଦ୍ଧା ପ୍ରତି ଶ୍ରେଣୀ ପାଇଁ ଜଣେ କରି ଶିକ୍ଷକ ଏବଂ 9918ଟିରେ ପ୍ରତି ଶ୍ରେଣୀ ଲାଗି ବଖରାଏ କରି ଶ୍ରେଣୀଗୃହ ରହିଥିଲା। ଅର୍ଥାତ୍ 44,000ରୁ ଅଧିକ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରତି ଶ୍ରେଣୀ ଲାଗି ଜଣେ କରି ଶିକ୍ଷକ ନଥିବା ବେଳେ 41,000ରୁ ଅଧିକ ସ୍କୁଲରେ ବଖରାଏ ବଖରାଏ ଘରେ ଏକାଧିକ ଶ୍ରେଣୀର ପିଲା ପାଠ ପଢ଼ିବାକୁ ବସୁଛନ୍ତି। ଏହାଛଡ଼ା କେଉଁଠି ମନ୍ଦିର, କୋଠାଘର, କାହା ବାରଣ୍ଡା, ଏମିତିକି ଗଛ ମୂଳେ ବି ସ୍କୁଲ ଚାଲୁଥିବାର ଖବର ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପାଉଛି। ରାଜ୍ୟରେ ଥିବା ପ୍ରାୟ 8000 ଓଡ଼ିଆ ମାଧ୍ୟମ ହାଇସ୍କୁଲରୁ ଅଧିକାଂଶରେ ଅବସ୍ଥା ଅତି ସାଂଘାତିକ। ଏମିତିକି କେତେକ ବିଦ୍ୟାଳୟରେ ଗଣିତ, ବିଜ୍ଞାନ ଆଦିର ଶିକ୍ଷକ ନଥିବାରୁ କେଉଁଠି କ୍ରୀଡ଼ା ଶିକ୍ଷକ ତ ଆଉ କେଉଁଠି ସଂସ୍କୃତ ଶିକ୍ଷକ କାମ ଚଳାଇବା ପାଇଁ ଏହି ପିରିୟଡ଼ ନେଉଛନ୍ତି। ଏହାଛଡ଼ା ରାଜ୍ୟରେ 20,000 ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଥିବା କୁହାଯାଉଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସରକାରୀ ଯୁକ୍ତ ଦୁଇ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟରୁ କେଉଁଠି ହେଲେ ନିୟମିତ ଅଧ୍ୟକ୍ଷ ନାହାନ୍ତି। ସଂଖ୍ୟାଧିକ ଯୁକ୍ତ ଦୁଇ ଶିକ୍ଷାନୁଷ୍ଠାନରେ ବହୁ ଶିକ୍ଷକ ପଦବୀ ବର୍ଷ ବର୍ଷ ଧରି ଖାଲି ପଡ଼ିଛି। ଏଥିଯୋଗୁଁ ବିଶେଷ କରି ବିଜ୍ଞାନରେ ପିଲାମାନେ ନାହିଁ ନଥିବାର ଦୁର୍ଦ୍ଦଶାର ସମ୍ମୁଖୀନ ହୋଇ କୋଚିଂ ସେଣ୍ଟରରେ ଭର୍ତ୍ତି ପାଇଁ ବାଧ୍ୟ ହେଉଛନ୍ତି। 2018-19 ବର୍ଷରେ କରାଯାଇଥିବା ରାଜ୍ୟ ସରକାରଙ୍କର ସର୍ବଶେଷ ବାର୍ଷିକ ଏଷ୍ଟାବ୍ଲିଶମେଣ୍ଟ ରିଭ୍ୟୁ ଅନୁଯାୟୀ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରେ ବିଭିନ୍ନ ପାହ୍ୟାର 30,000ରୁ ଅଧିକ ପଦବୀ ଖାଲି ପଡ଼ିଥିବା ବେଳେ ଉଚ୍ଚଶିକ୍ଷା ବିଭାଗରେ ବି 8000 ପଦବୀ ଖାଲି ପଡ଼ିଛି। ଗତ କିଛି ବର୍ଷ ଧରି ହାଇସ୍କୁଲ ଏବଂ ଯୁକ୍ତ ଦୁଇ ପରୀକ୍ଷାର ଫଳାଫଳ ରାଜ୍ୟରେ ନୈରାଶ୍ୟଜନକ ରହୁଛି। ସେହିପରି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ପୂର୍ବରୁ ଓଡ଼ିଆ ପ୍ରାର୍ଥୀଙ୍କର ସଫଳତା ତୁଳନାରେ ଏବେ ତାହା ଢେର କମ୍। ସମୟ ହେଇଛି ଗୋଟେ ଛୋଟ ବିରତିର। ବାସୁଦେବପୁର ସୁଦର୍ଶନପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପ୍ରଶାନ୍ତ କୁମାର ମହାନ୍ତି ନୂଆଖାଇ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି।
ପଶ୍ଚିମ ଓଡ଼ିଶା କୃଷିଭିତ୍ତିକ ପର୍ବ ପବିତ୍ର ନୂଆଖାଇ ଅବସରରେ ନୂଆପଡ଼ା ଜିଲ୍ଲା ତଥା ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, କୃତଜ୍ଞତା ଜଣାଉଛି ଏବଂ ନୂଆଖାଇ ଜୁହାର।
ନବରଙ୍ଗପୁର ଜିଲ୍ଲା ନାରୀ ସଂଘର୍ଷ ସଂଗଠନର ସଭାପତି ପ୍ରିୟଦର୍ଶିନୀ ପାତ୍ରଙ୍କ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ଗଣେଶ ପୂଜା ଏବଂ ନୂଆଖାଇ ପର୍ବର ହାର୍ଦ୍ଦିକ ଅଭିନନ୍ଦନ।
ଗୁଡ଼ିଆପୋଖରୀ ପୁରୀ ଏନ୍ଏଚ୍ ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ଼ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ଅବସ୍ଥା ଏପରି ହୋଇଛି, ଷଷ୍ଠ ଓ ସପ୍ତମ ଶ୍ରେଣୀରେ ପଢ଼ୁଥିବା ଲକ୍ଷ ଲକ୍ଷ ପିଲା ଦ୍ୱିତୀୟ କି ତୃତୀୟ ଶ୍ରେଣୀର ସାହିତ୍ୟ କି ଅଙ୍କ କରିପାରୁନାହାନ୍ତି। ଅଷ୍ଟମ ଓ ନବମ ଶ୍ରେଣୀରେ ପହଞ୍ଚିଥିବା ଲକ୍ଷାଧିକ ଛାତ୍ରଛାତ୍ରୀଙ୍କର ପାଠପଢ଼ାର ଗୁଣମାନ ଅତ୍ୟନ୍ତ ନିମ୍ନମାନର। ତେଣୁ ଏହି ଦୁର୍ବଳ ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ଉଜ୍ଜ୍ୱଳ, ଉତ୍କର୍ଷ, ଉତ୍ଥାନ ଭଳି ଅନେକ କାର୍ଯ୍ୟକ୍ରମ ଚଳାଉଥିଲେ ବି ସେଥିରୁ ବିଶେଷ କିଛି ସୁଫଳ ମିଳୁନାହିଁ। ଶିକ୍ଷା ବିଶେଷଜ୍ଞମାନେ କହୁଛନ୍ତି ଯେ ଶିକ୍ଷା ବ୍ୟବସ୍ଥାର ଆମୂଳଚୂଳ ପରିବର୍ତ୍ତନ ସହ ପ୍ରାଥମିକ ଓ ହାଇସ୍କୁଲ ସ୍ତରରେ ଛାତ୍ରଛାତ୍ରୀଙ୍କର ମୂଳଦୁଆ ମଜବୁତ କରିବା ଲାଗି ଆବଶ୍ୟକ ସଂଖ୍ୟକ ଦକ୍ଷ ନିୟମିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତ କରାଯିବା ସହ ପିଲାମାନଙ୍କର ଦକ୍ଷତା ବୃଦ୍ଧି ଉପରେ ବିଶେଷ ଧ୍ୟାନ ଦିଆଯିବା ଦରକାର। ସେପଟେ ବେସରକାରୀ ସ୍କୁଲର ସଫଳତା ଅନ୍ୟ ଏକ କାହାଣୀକୁ ଆଖିଠାର ଦେଉଛି। ସରକାରୀ ବିଦ୍ୟାଳୟ ଏବଂ ବେସରକାରୀ ବିଦ୍ୟାଳୟର ଦୂରତା ଏବେ ସମସ୍ତଙ୍କୁ ନୁହେଁ, ଶିକ୍ଷକଙ୍କ ଦକ୍ଷତାକୁ ନେଇ ଠିଆ କରିଛି ଅନେକ ପ୍ରଶ୍ନ। ତେବେ ଶିକ୍ଷା କ୍ଷେତ୍ରରେ ଶିକ୍ଷକ ସଙ୍କଟର ପ୍ରଭାବ ସମାଜ ଉପରେ ପଡ଼ିବା ପୂର୍ବରୁ ସୁଧୁରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।